ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟା କିଛି ମଜାଦାର ହେବାକୁ ଯାଉଛି। କେବେ ବ୍ଲଗ୍ଟା ପକାଇ ନଥିଲି। ଖରା ବି ଦେଖୁଛନ୍ତି, ଏମିତି ଜୋର ଖରା ବି ହେଉଛି, ରହି ହେଉନି, ଜବର ଖରା ହେଉଛି। 2 ଦିନ ହେଲା ଖରା ଜବର ହେଉଛି। ଦେଖିପାରୁଥିବେ, ଏଠି କାକୁଡ଼ି ଗଛ, ବିମ୍ ଗଛ ଲଗେଇଥିଲି, ଆଜି ଗଛ ହେଲାଇ, ଦେଖିପାରୁଥିବେ। ଫଳିଲେ ବି ଆପଣଙ୍କୁ ଦେଖେଇବି। ତାପରେ ସେ ଚନ୍ଦ୍ର ଭାଡ଼ି ହେଇଛି, ସେ ଆରି ଉପରେ ଫଳିବ। ଦେଖନ୍ତୁ, ସେଠୁ ଏପର୍ଯ୍ୟନ୍ତ ତା ଉପରେ ଫଳିବ, ଦେଖିପାରୁଥିବେ। ଏଇଟା କି ଗଛ ଗୋଟେ ଲଗା ହେଇଛି, ଏଇଟା ବି ଜାଣି ହେଉନି, ମନେ ନାହିଁ ଲାଗିବା ପାଇଁ। ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟ ମଧ୍ୟ ଜଣାନ୍ତୁ। ତ କହିପାରୁନି କି ଗଛ, ବଣରେ ହୁଏ ଭଲ, ଏଠି ଫଳନ୍ତି, ଖାଆନ୍ତି ବି ଫଳକୁ। କ'ଣଟା ଏଇଟା ବି କହି ହେଉନି। ଦେଖନ୍ତୁ, କାକୁଡ଼ି ଗଛ ଲାଗିଛି। ଏଇ ନଟା ଏମିତି ଦେଖ, ଏମିତି ଯାଇ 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 ଭାଡ଼ି ଉପରକୁ ଯିବ, ଯାଇକି ଭାଡ଼ି ଉପରକୁ ଯାଇକି ଫଳିବ। ଦେଖନ୍ତୁ, ଖରା ସାଡ଼େ ଦେଖନ୍ତୁ କେମିତି ଜୋରେ ଖରା ହେଉଛି, କେତେ ଜୋରେ ରଡ଼ ଖରା ହେଉଛି, ଦେଖିପାରୁଥିବେ। ଭଲ ବି କମେଣ୍ଟ କେବେ ଆସିନଥାଏ ବି, ଆଜି ଭଲ ଲାଗୁଛି ଭିଡ଼ିଓ କରିବା ପାଇଁ ବି। ଖରା ବି ତ ଜବର ହେଉଛି, କ'ଣ କରିବା? ତାହେଲେ କ'ଣ ଭିଡ଼ିଓ କରିବା ଛାଡ଼ିଦେବା? ଦେଖିପାରୁଥିବେ ନା, ସବୁ ଆମ୍ବ ଝାଡ଼ିକି ଶୁଖିଗଲେ। ଇଏ ଆମ୍ବ ଦେଖନ୍ତୁ, ଦୁଇଟା କିନ୍ତୁ ଅଛି। ଏଇ ଆମ୍ବ ଭଲ ଲାଗୁଛି କି ଆମ୍ବ? କମେଣ୍ଟରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।